ବହୁଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ପୋଲିସର 3 ଜଣ ଡିଆଇଜିଙ୍କୁ ନେଇ ହେବ ଏସ୍ଆଇଟି। ଆରମ୍ଭରୁ ବାଟବଣା ଧାନ କିଣା ପ୍ରକ୍ରିୟା, ଟୋକନ ବ୍ୟବସ୍ଥା ବିରୋଧରେ ତେଜିଲା ଆନ୍ଦୋଳନ। ସମ୍ବଲପୁରରେ ଚାଷୀ ପୋଲିସ ମୁହାଁମୁହିଁ। ଅତାବିରା ତହସିଲ ଅଫିସରେ ତାଲାବନ୍ଦ, ବିଧାନସଭା ବି ହୁଲସ୍ଥୁଲ। ଥମିବାର ନାଁ ନେଉନି ସ୍ମିତାରାଣୀ ଝଡ଼। ବିରୋଧୀଙ୍କ କଣ୍ଠରୋଧ ଅଭିଯୋଗ ନେଇ ରାଜ୍ୟପାଳଙ୍କ ପାଖେ ଫେରାଦ ହେଲା ବିଜେପି। ଏପଟେ ରହସ୍ୟ ବଢ଼ାଉଛି ରୂପେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ନେଣଦେଣ। ପୁଣି କାଳିଆ ଅଡୁଆ। ଗୃହରେ ଭୁଲ ତଥ୍ୟ ଦେଇଥିବା ନେଇ ମନ୍ତ୍ରୀ ଅରୁଣଙ୍କୁ କଂଗ୍ରେସର ଟାର୍ଗେଟ। ଆରଟିଆଇ ତଥ୍ୟ 10ଟି ଜିଲ୍ଲାରେ 1,72,000 ଅଯୋଗ୍ୟ। ମନ୍ତ୍ରୀ କହୁଛନ୍ତି ରାଜ୍ୟରେ 45,000। ଅରୁଣ କହିଲେ ତଥ୍ୟ ମିଳିବା ପରେ ଜବାବ। ଖୁବ୍ ଶୀଘ୍ର ଖୋଲିପାରେ ରହସ୍ୟମୟ ରତ୍ନଭଣ୍ଡାର। ଅଳଙ୍କାର ଗଣତି ସହିତ ମୂଲ୍ୟାୟନ ଓ ସୁରକ୍ଷା ନେଇ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ସଜବାଜ। ଉତ୍କଣ୍ଠାରେ ଭକ୍ତ ସେବାୟତ। କୁକୁର ଛୁଆ ମାରି କ୍ୟାବ୍ ଡ୍ରାଇଭର ଗିରଫ। ଜୀବ ପ୍ରତି ନିଷ୍ଠୁରତା ନିରୋଧ ଆଇନ ବଳରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଚାରି ଚାରିଟି କୁକୁର ଛୁଆ ଉପରେ କାର ଚଢ଼େଇ ମାରିଦେଇଥିବା ଅଭିଯୋଗ। ଶୀତ ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ କାଶ୍ମୀର ତାତି। ବିରୋଧୀଙ୍କ ପ୍ରଶ୍ନ, କେବେ ମୁକ୍ତ ହେବେ ନେତା? ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ ସରକାର। ରାଜ୍ୟସଭା ଅଭିଭାଷଣରେ ବିଜେଡିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ନେଇ ଚର୍ଚ୍ଚା। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି କୋବିନ୍ଦ। 2021 ଏପ୍ରିଲ 23 ଯାଏଁ କାର୍ଯ୍ୟକାଳ।